ଜୟ ଶ୍ରୀରାମ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଆଜି ହେଉଛି ବାଟଉଷା। ତ ବାଟଉଷାରେ କେମିତି କ'ଣ ହେଉଛି, ଆମ ଗାଁରେ କେମିତି କ'ଣ ସବୁ, କେତେ ଲୋକ ହେଉଛନ୍ତି କ'ଣ, ଆପଣମାନଙ୍କୁ ପୁରା ଦେଖିବି ଭିଡ଼ିଓରେ। ଆପଣମାନେ ପୁରା ଭିଡ଼ିଓ ସାଙ୍ଗେ ଜାରି ରୁହନ୍ତୁ। ତ ଚାଲନ୍ତୁ। ତ ଦେଖନ୍ତୁ, ଏବେ ଆସିକି ନନା ଆମର ଏଠି ତାଙ୍କ ସାଜସଜ୍ଜା କଲେଣି। ଲୋକ ସବୁ ଆସିଲେଣି, ଦେଖିପାରୁଥିବେ। ଏ ଛକ ଉପରେ ଆମର ସବୁ ବହୁତ ଲୋକ ହେବେ ଆସିକି ସବୁ ଆମର ଏଠି ପୂଜା ହେବ। ଏବେ ଷ୍ଟାର୍ଟ ହେଲା, ଧୀରେ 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 ଲୋକ ସବୁ ଆସିବେ। ଯମରାଜ ଏବେ ଆମର ଯମରାଜ କଟା ହେଉଛନ୍ତି। ଦେଖିପାରୁଥିବେ, ଆମର ଏখানে ଘରେ ସଜାସଜି ଚାଲିଛି। ଲୋକ ଏପଟେ ଆଇଲେଣି। ଘରେ ଏବେ ଆମର ସାଜସଜା ସବୁ ଚାଲିଛି।
ଗୋଟେ ଗୁଆ କପଡ଼ା ଦେ, କପଡ଼ା।
କାମ ସରିଲା ତ?
ହଁ, ବାସ୍।
ଚାଲ, ଜିନିଷ ନେଇ ଚାଲ।
ଚାଲ, ନେଇ ଚାଲ, ପଳେଇ ଚାଲ। ମୁଁ ଧରିକି ନେବି ନା।
ମାଉସୀ ସେଇଥିପାଇଁ ଆସିଥିଲି।
ଆଉ କଣ କଲେ ବୋଲି କହିଲ?
ଦୀପ, ଦୀପ।
ଦୀପ। ଆଉ ଧୂପ, ଧୂପ, ଦୀପ।
ନିଅ।
ଚାଲ, ଦେ ମତେ ଏଇଟା ଦେ, ମୁଁ ଧରୁଛି, ଦେ।
ଡିଆଁସି ନେଇଛ ନା?
ନା।
ସେଇଥିରେ ଅଛି, ଅଛି ଡିଆଁସି।
ଥରେ କୁହା ହେଲା, କାହିଁ କେହି ଆସିଲେ?
ସମସ୍ତଙ୍କ ସଜାସଜି ଚାଲିଛି, ତାପରେ ପୂଜା ଆରମ୍ଭ ହେବ। ସମସ୍ତେ ବସି ତାଙ୍କ ଜିନିଷ ସଜାସଜି କରୁଛନ୍ତି। ନନା ଯମରାଜ କାଟୁଛନ୍ତି।
ଜାଗା ହବ, ଜାଗା ହବ, ସବୁ ଘର ଭିତରେ ମାଡ଼ିକି ରଖିଲେ ମୁଁ ଏତେ ବଡ଼ ଘର କରିଥିଲି ଆଉ।
ଆଜ୍ଞା।
ମମି କହିଲି, ମୁଁ କହିଲି, ମମି, ତୋର କିଛି ହବ, ତୁ ତୋର ଏଠି ନଡ଼ିଆ ପିଟି ଦବୁ, ନଡ଼ିଆ ଗୁଆ। କହିଥିଲେ ମୋ ପୁଅ ଜନ୍ମଦିନ 20-25ଟା ଆଣିଥିଲି, 10ଟା ଖଣ୍ଡେ ଖର୍ଚ୍ଚ ହେଇଥିଲା। ଆଉ 10ଟା ଖଣ୍ଡେ କହିଲେ।
ଗଣପତି ଗଣେଶ ଗଣପତି ନମଃ। ଦୀପं ଜ୍ୟୋତି ଦୀପं ପୁଷ୍ପं ସମର୍ପୟାମି ନମଃ। ୟତିଷ୍ଠ ବରୁଣ ଦେବତାୟ ନମଃ। କୁବେରାୟ ନମଃ। ସର୍ବେ ଦେବୀଭ୍ୟଃ ସ୍ୱାତଥାସ୍ ନମଃ। ଅକ୍ଷତ ସମର୍ପୟାମି। ସ୍ୱସ୍ତି ବାଚନ, ସ୍ୱସ୍ତି ବାଚନ, ସ୍ୱସ୍ତି ବାଚନ ତଥା ସଗ୍ନିः ପୁଣ୍ୟତିଥେ ତଥା ସଗ୍ନି କର୍ମକାର୍ୟେଷୁ।
ବିଶେଷଣ ବିଶିଷ୍ଟ ତଥା ସର୍ବେ ଦେବା ଦେବୀ ତଥା ସଗ୍ନି ସର୍ବାରିଷ୍ଟ ନମଃ। ଆୟୋ।
ତ ଦେଖିପାରୁଥିବେ, ଏখানে ଆମର ପୂଜା ଆରମ୍ଭ ହୋଇଯାଇଛି।
ପଞ୍ଚଦେବତାः।
ସବୁ ଆସିକି ପୂଜାର ଆସିସାରିଲେଣି, ଏବେ ପୂଜା ଆରମ୍ଭ ହେଇଯାଇଛି। ଦେଖିପାରୁଥିବେ, ଆମ ଯମରାଜ ଏଠି କଟା ହେଇଯାଇଛନ୍ତି।
ଭଗବତେ ବାସୁଦେବାୟ ନମଃ। ଅର୍ଘ୍ୟଯୁକ୍ତ କରନ୍ୟାସ ଗଣପତି ନମଃ। ଗଣପତି ବସ୍ତ୍ରଂ ସମର୍ପୟାମି। ଗଣପତି ଧୂପଂ ସ୍ୱାହି ନମଃ। ଆୟୋ ଦେହି ନମଃ। ଗଣପତି ପାତ୍ରେ ତଥା ସଗ୍ନି ଅତ୍ରାଦିଷ୍ଟ ତଥା ସଗ୍ନି ଗଣପତି ସିନ୍ଦୁର ତତି ନମଃ। ଗଣପତି ସିନ୍ଦୁର ପୁଷ୍ପଂ ସମର୍ପୟାମି। ଗଣପତି ଆୟୋ ଦେହି ଦଶ ଦେହି ଗଣପତି ଚନ୍ଦନ ଆସନ ପଞ୍ଚଦେବତାः ଜ୍ୟୋତିଷ୍ଠः ଯମରାଜା ପୁଷ୍ପ ତଥା ସଗ୍ନି ମଝିକି ଦିଅ। ଅର୍ଘ୍ୟଯୁକ୍ତ କରନ୍ୟାସ। ହଁ, କ୍ଷୀର ଢାଳି।
ଭାଇ ହେଲ୍ପ କରିବା। ଦେଖିପାରୁଥିବେ, ଏখানে ଆମର ନଡ଼ିଆ ଫଟା ଚାଲିଛି।
ହସ୍ତେ ଫେକ ପୁଷ୍ପାଞ୍ଜଳି ତଥା ସଗ୍ନି ଇଦଂ ଦେଇ ଯମରାଜା ପଞ୍ଚାମୃତ ତାର ବାର ଯୁଗ ଲଗ୍ନ କରଣ କାଇ ବିଶେଷଣ ବିଶେଷ ତଥା ସଗ୍ନି ଗଣପତି ଜନ ବକ୍ରତୁଣ୍ଡାୟ ଗଣପତି ନମଃ। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମହାରାୟ ତ୍ରୋତ୍ରଗ୍ରାଚର ଭାବଭକ୍ତ୍ୟାନାଥଗତಂ ଜଜ୍ଜିତ ମୟା ଦେବୀ ଗଣପତି ପୁଷ୍ପଂ ଗଣପତି ପୁଷ୍ପଂ ସମର୍ପୟାମି। ଟିକେ ଟିକେ ପକାଅ, ସେଇଆକୁ ତିନିଥର ପକେଇବ। ଅକ୍ଷତ ତଥା ସଗ୍ନିः ଆୟୋ ଦେହି ଯଶୋ ଦେହି ସର୍ବେ ଦେବା ଦେବୀ ତଥା ସଗ୍ନି ଯମରାଜା ପୂଜା ପୁଷ୍ପଂ ସଂକଳ୍ପ ନମଃ। ଜ୍ୟୋତିଷ୍ଠः ଯୋଗ ଲଗ୍ନ କରଣ କାୟେଷୁ ବିଶେଷଣ ବିଶିଷ୍ଟ ତଥା ସଗ୍ନି ଯମରାଜା ପୁଷ୍ପଂ ସମର୍ପୟାମି। ସଂକଳ୍ପ ସଂକଳ୍ପ ଭବ ସମସ୍ତ ଥରେ ଥରେ ବୁଲେ ସ୍ୱସ୍ତି ବାଚନ।
ବାବା କାଟିଦେବ। ପୁଷ୍ପା ଝୁକେଗାନି।
ଆଗେ
ଷଣ୍ଢଟା ନା ଗାଈଟେ? ଗାଈଟେ। ଗାଈ ବୋଲି କେମିତି ଜାଣିଲୁ? ଗାଈ ବୋଲି କେମିତି ଜାଣିଲୁ? ଷଣ୍ଢଟା
ତ ଏବେ ସମସ୍ତଙ୍କର ତାଙ୍କର ଭୋଗ ବଣ୍ଟା ଚାଲିଛି। ନନା ଏখাନେ ସମସ୍ତଙ୍କୁ ଭୋଗ ଦେଉଛନ୍ତି।
ଏଇ ଜାନି ଗୋଟେ ଏଇଠି ଗୋଟେ ସାଉଜିଆ ପୁରା ଇଏ ଗୋଟେ ପଡ଼ିଛି, ଉଠେଇକି ନେଇକି ଆସ।
କ'ଣ ଆଣିବା?
ଏ ଯୋଉ ଇଏଟା, ଆଖୁଟା।
ଆଖୁ।
ଇଏ କର, ଜୁମ୍ କର, ଜୁମ୍ କର, ଜୁମ୍ ଆଉଟ୍ କର।
ସେତିକି ଫଟୋ ଉଠା, ଭୋଗ ନାହିଁ, କାଢିକି ନେ।